ଶ୍ରୀମନ୍ଦିର ଫେରିବେ କଳା ଠାକୁର, ଚଳଚଞ୍ଚଳ ପୁରୀ ଅଞ୍ଚଳ।
ର।
ଜନ୍ମବେଦୀରେ ସରିଛି ଲୀଳାଖେଳା, ଏବେ ରତ୍ନବେଦୀକୁ ବାହୁଡିବେ ମହାବାହୁ। ଏହି ବାହୁଡ଼ା ଯାତ୍ରାକୁ ଭକ୍ତମାନେ ଚାହିଁ ବସିଥିବା ବେଳେ ଆଖିରେ ଥାଏ ଛଳଛଳ ଲୁହ। କାହିଁକି ବା ନ ଆସିବ, ଏ ପରା ଭକ୍ତ ଭଗବାନଙ୍କର ମିଳନ। ସୁରକ୍ଷା ଦୃଷ୍ଟିକୁ ଆଖିରେ ରଖି ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବାହୁଡ଼ା ଯାତ୍ରା ପାଇଁ ଗୁଣ୍ଡିଚା ମନ୍ଦିର ନାକଚଣା ଦ୍ୱାର ନିକଟରେ ସଜେଇ ହୋଇ ରହିଛି ତିନି ରଥ। ଭାଇ ଭଉଣୀଙ୍କ ସହ କାଳିଆ ସାଆନ୍ତ ରଥରେ ବିଜେ କଲେ ଭକ୍ତମାନେ ରଥ ଟାଣିବେ। ଭାଇ ଭଉଣୀଙ୍କୁ ସାଥିରେ ଧରି ଶ୍ରୀମନ୍ଦିର ବାହୁଡ଼ି ଯିବେ କଳା ଠାକୁର। ଏମିତି ଓଡ଼ିଶାର ନୁହେଁ, ସାରା ବିଶ୍ୱର ନ୍ୟୁଜ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆର୍ ଜେ ନ୍ୟୁଜ୍।